ଭାରତ ସହ ଲଢ଼ି ଧୂଳି ଚାଟିବା ପରେ ପାକିସ୍ତାନକୁ ଘାରିଛି ଅସ୍ତିତ୍ୱ ବଞ୍ଚାଇବା ଚିନ୍ତା। ସେଥିପାଇଁ ହୁଏତ କରୁଛି କୌଣସି ବିଗ୍ ପ୍ଲାନ୍। ଚୀନ୍ ଠୁ କିଣୁଛି ଗଣବିଧ୍ୱଂସୀ ଅସ୍ତ୍ରଶସ୍ତ୍ର। ଆମେରିକାର ପ୍ରତିରକ୍ଷା ଗୁଇନ୍ଦା ଏଜେନ୍ସି ରିପୋର୍ଟରୁ ସାମ୍ନାକୁ ଆସିଲା ଏହି ଚାଞ୍ଚଲ୍ୟକର ତଥ୍ୟ। ପାକିସ୍ତାନ ନିଜର ଆଣବିକ ଅସ୍ତ୍ରଶସ୍ତ୍ରର ଆଧୁନିକୀକରଣ, ତା ସହିତ ମାସ୍ ଡିଷ୍ଟ୍ରକ୍ସନ୍ ୱିପନ୍ କିଣୁଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ୱାର୍ଲଡ ୱାଇଡ୍ ଥ୍ରେଟ୍ ଆସେସମେଣ୍ଟ ରିପୋର୍ଟରେ ଦର୍ଶାଯାଇଛି ଯେ ଅପରେସନ ସିନ୍ଦୁର ପରେ ପାକିସ୍ତାନ ଭାରତକୁ ନିଜର ଅସ୍ତିତ୍ୱ ସଙ୍କଟ ଭାବରେ ଦେଖୁଛି। ସେଥିପାଇଁ ମିଲିଟାରୀ ମଡର୍ଣ୍ଣାଇଜେସନ ସହିତ ବ୍ୟାଟଲ ଫିଲ୍ଡ ନ୍ୟୁକ୍ଲିୟର ୱିପନ୍ ତିଆରି କରୁଛି ପାକିସ୍ତାନ। ଆଣବିକ ସାମଗ୍ରୀ ସହିତ ନ୍ୟୁକ୍ଲିୟର କମାଣ୍ଡ ଆଣ୍ଡ କଣ୍ଟ୍ରୋଲର ସୁରକ୍ଷା ବଢ଼ାଇଛି। ମଧ୍ୟସ୍ଥ ଜରିଆରେ ବିଦେଶୀ ସପ୍ଲାୟର ଠାରୁ ନିଶ୍ଚିତ ରୂପରେ ଗଣବିଧ୍ୱଂସୀ ଅସ୍ତ୍ର ବା WMD ଯାହାକୁ କୁହାଯାଉଛି, ତାକୁ କିଣୁଛି ବୋଲି ରିପୋର୍ଟରେ ଜୋର ଦିଆଯାଇଛି। ଏଥିପାଇଁ ପାକିସ୍ତାନ ମୁଖ୍ୟତଃ ଚୀନ ଉପରେ ନିର୍ଭର କରୁଥିବା ବେଳେ ହଂକଂ, ସିଙ୍ଗାପୁର, ତୁର୍କୀ ଏବଂ UAE ଜରିଆରେ ମଧ୍ୟ ଅସ୍ତ୍ରଶସ୍ତ୍ର ଆଣିବ। ଅନ୍ୟପକ୍ଷରେ ଭାରତ ଚୀନକୁ ମଧ୍ୟ ବିପଦ ଭାବରେ ଦେଖୁଛି। ତେଣୁ ତା ସହିତ ପାକିସ୍ତାନକୁ ଏକ ଆନୁଷଙ୍ଗିକ ସୁରକ୍ଷା ସମସ୍ୟା ଭାବରେ ବିବେଚନା କରୁଛି ବୋଲି କହୁଛି ଆମେରିକାର ଏହି ରିପୋର୍ଟ। ଭାରତୀୟ ସେନାର ପ୍ରଚଣ୍ଡ ପ୍ରହାର ପରେ ଆତଙ୍କିତ ଥରହର ପାକିସ୍ତାନ ସେନା ଏବଂ ISI। ଆଜି ଜାତୀୟ ଗଣମାଧ୍ୟମରେ ସାମ୍ନାକୁ ଆସିଥିବା ଆଉ ଏକ ରିପୋର୍ଟରେ ବି ହୋଇଛି ବଡ଼ ଖୁଲାସା। ଚୀନ ଏବଂ ତୁର୍କୀ ସହାୟତାରେ ପାକିସ୍ତାନ ତିଆରି କରୁଛି ଡ୍ରୋନ୍ ବ୍ରିଗେଡ୍। ଏହାକୁ ପିଓକେରେ ମୁତୟନ କରିବ ପାକିସ୍ତାନ। ପାକ୍ ସେନାମୁଖ୍ୟ ଅସୀମ ମୁନିର ନୂଆ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଲମ୍ବା ତାଲିକା ପ୍ରସ୍ତୁତ କରିଛନ୍ତି। ପାକିସ୍ତାନ ଚୀନଠାରୁ 30ଟି କିଲର ଡ୍ରୋନ୍ କିଣୁଛି। ଏହାକୁ କୁହାଯାଉଛି ୱିଙ୍ଗ ଲୁଙ୍ଗ UAV। ବହୁ ସଂଖ୍ୟାରେ ଚାଇନା ମେଡ୍ ରକେଟ୍ ଲଞ୍ଚର ବି କିଣୁଛି ପାକିସ୍ତାନ ସେନା। ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ISI ଏହି ଡିଲ୍ରେ ସାମିଲ ଅଛି। ଏ ଗ୍ରାଉଣ୍ଡ ବେସ୍ଡ ଲଞ୍ଚରରେ ରକେଟ୍, ଗ୍ରେନେଡ୍ ଏବଂ ଲାର୍ଜ ସେଲ୍ ଆଦି ଫାୟାର କରିହେବ। ଚୀନ ସହିତ ତୁର୍କୀ ବି ପାକିସ୍ତାନକୁ ସହାୟତା ଜାରି ରଖିଛି। ତୁର୍କୀ କମ୍ପାନୀ ସହିତ 2021ର ଡିଫେନ୍ସ ଡିଲ୍କୁ ବି ରିନ୍ୟୁ କରୁଛି ଇସଲାମାବାଦ। ଚୀନର ଉଚ୍ଚସ୍ତରୀୟ ଡେଲିଗେସନ ପାକିସ୍ତାନୀ ଡେଲିଗେସନକୁ ଭେଟିଥିବା ବେଳେ ସେପଟେ ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ତୁର୍କୀ ରାଷ୍ଟ୍ରପତି ଏର୍ଦୋଗେନକୁ ଭେଟି କୃତଜ୍ଞତା ଜଣାଇଛନ୍ତି ପାକ୍ PM Shehbaz Sharif. ସୂଚନାଯୋଗ୍ୟ ଯେ ଯେଉଁ ତୁର୍କୀକୁ ଭୂମିକମ୍ପ ବିପର୍ଯ୍ୟୟ ବେଳେ ସହାୟତା ପାଇଁ ଅପରେସନ ଦୋସ୍ତ ଭାବରେ ପଠାଇଥିଲା ଭାରତ, ସେହି ତୁର୍କୀର ଘାତକ ଡ୍ରୋନ୍କୁ ଭାରତକୁ ହମଲା ପାଇଁ ପଠାଯାଇଥିଲା ପାକିସ୍ତାନ ତରଫରୁ। ଆଲୋଚନା କରିବା ପାଇଁ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ ମଲ୍ଲ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମଲ୍ଲ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଗ୍ରୁପ୍ କ୍ୟାପ୍ଟେନ୍, ଭାରତୀୟ ସେନାର ପ୍ରଚଣ୍ଡ ପ୍ରହାର, ଅପରେସନ ସିନ୍ଦୁରର ସଫଳତା ଇଏ କୋଉଠି ନା କୋଉଠି ପାକିସ୍ତାନ ମନେ ରଖିଛି ଏବଂ ଭୟଭୀତ ଆତଙ୍କିତ ଅଛି, କୋଉଠି ନା କୋଉଠି ଅସ୍ତିତ୍ୱ ବଞ୍ଚାଇବା ପାଇଁ ଚିନ୍ତା କରୁଛି। ସେଇଥିପାଇଁ କ'ଣ ଇଏ ବଡ଼ ପ୍ଲାନ୍ ଯାହା ଚର୍ଚ୍ଚା ହେଉଛି, ଆମେରିକାନ ରିପୋର୍ଟରେ ଯାହା ପ୍ରକାଶ ପାଇଛି, ବଡ଼ ପ୍ଲାନ୍ କରୁଛି କି ପାକିସ୍ତାନ?
ଆଜ୍ଞା ନମସ୍କାର, thank you for getting me here. Actually ଆପଣ ଯଦି ଦେଖିବେ ପାକିସ୍ତାନ ଟ୍ରାକ୍ ରେକର୍ଡ ସେମାନଙ୍କର, this is a like continuous acquisition ଚାଲିଛି, ବଟ୍ ତାଙ୍କର ଯୋଉ ରିପୋର୍ଟ ଏବେ ଆସିଛି, ସେ ରିପୋର୍ଟଟା ଅଗେନ୍ ତାର ଟିକେ we need to actually look deep into it, କାହିଁକିନା ଆମେରିକାର ଯୋଉ ରିପୋର୍ଟ ଆସୁଛି, ଆମେରିକାର ଯୋଉ ଆଟିଚ୍ୟୁଡ ଅଛି ଏବେ ଆମମାନଙ୍କର, ମାନେ towards India, when it is India Pakistan relation ଉପରେ ଯେତେବେଳେ ଆସୁଛି କ୍ୱେଶ୍ଚିନ୍, ପାକିସ୍ତାନ USA ର ରୋଲ ଆମକୁ ଦେଖିବାର ଅଛି, ସେ କେମିତି କଣ, ହାଉ ଦେର୍ ମ୍ୟାନୁଭରିଂ। ଏବେ ତାଙ୍କର ପ୍ରୋବ୍ଲେମ ହଉଛି କି ଚାଇନାକୁ, Pakistan is coming very close to China, ସେଥିପାଇଁ USA is worried. ତେଣୁ ଏଇଭଳିଆ ଜାଗାରେ ଯେତେବେଳେ ପାକିସ୍ତାନର ଏଇଭଳିଆ କଣ୍ଡିସନ, ଆପଣ ରିଆଲିଟି କଣ ପତା ହେଲା ଅପରେସନ ସିନ୍ଦୁରରେ ଆମେ ଦେଖିଲେ ପାକିସ୍ତାନ ହ୍ୱେର ଇଟ୍ ଷ୍ଟାଣ୍ଡସ୍। ତାପରେ ସେ ତାଙ୍କର ମାନେ ଗୋଟେ ମ୍ୟାନିପୁଲେଟ କରି ସମହାଓ ସେମାନେ ତାଙ୍କର ପାକିସ୍ତାନ ଲୋକମାନଙ୍କୁ, ତାଙ୍କର ସିଟିଜେନ୍ସ ମାନଙ୍କୁ ଗୋଟେ ମିସଇନଫର୍ମେସନ ଦେଇକି ଆର୍ମି ପାଇଁ ତାଙ୍କର ସେ ଯୋଉ ମାନେ ରେସ୍ପେକ୍ଟଟାକୁ ବଢେଇ ଦେଇଛନ୍ତି, ଆର୍ମିରୁ ଏକ୍ସପେକ୍ଟେସନ ବଢି ଯାଇଛି, ଆପଣଙ୍କୁ ଫିଲ୍ଡ ମାର୍ଶାଲ କରିଦିଆଗଲା, ଲୋକମାନଙ୍କୁ ଗୋଟେ ବନଉଛନ୍ତି ମାନେ କି ସେମାନେ କରୁଛନ୍ତି। ତେଣୁ ସେମାନେ କିଛି ଆକ୍ଟିଭିଟିଜ କରିବେ, କିଛି ରିପୋର୍ଟ ଆସିବ, ବଟ୍ ଏଣ୍ଡ ରିଜଲ୍ଟ ଆପଣ ଜାଣିଛନ୍ତି କି ହ୍ୱେର do De stand. ସେମାନେ ଚାଇନାରୁ ଯୋଉ ଆଣୁଛନ୍ତି ଏବେ F-35A, J-35A, ସେଟା କେତେ ଦୂର ଇଫେକ୍ଟିଭ ହବ, actually the time will say that too. ସେଇଟା ଏବେ ପ୍ରଡକ୍ସନ କମ୍ପ୍ଲିଟ ହେଇନି, that will take few months more at least to roll out. ତ ସେତେବେଳେ ଯାକେ କଣ ସିଚୁଏସନ ଆମେ ଜାଣିନୁ, ତା କେତେ ଇଫେକ୍ଟିଭ ହବ ସେଟା ବି ଜଣା ନାହିଁ।
ଗ୍ରୁପ୍ କ୍ୟାପ୍ଟେନ୍ ମଲ୍ଲ, ଇଏ ଗଣବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ଯାହାକୁ କୁହାଯାଉଛି, WMD କୁହାଯାଉଛି, ଇଏ ପ୍ରକୃତିରେ କ'ଣ, କେତେ ପ୍ରଭାବ ରହିପାରେ?
ଆଉ ତାପରେ ଆପଣ ଯଦି ଚାଇନିଜ ସିଷ୍ଟମ, ଆଜ୍ଞା। ଦେଖନ୍ତୁ, WMD ଗୋଟେ ଜିନିଷ ତ ଆର again it has got a range, it has an effect. ତ ଯୋଉଟା ସେମାନେ ଟାର୍ଗେଟ କରିକି ୟୁଜ କରାଯିବ, ବଟ୍ ସେଇ ଜିନିଷଟାକୁ ଲଞ୍ଚ କରିବା ପାଇଁ ଯୋଉ ରକେଟ ଲଞ୍ଚର ବଗେରା ଯୋଉ ଆଣିବାକୁ ଚେଷ୍ଟା କରୁଛନ୍ତି, ସବୁ କରୁଛନ୍ତି, but knowing Indian air defence, knowing ଆମର ଯୋଉ କ୍ୟାପାବିଲିଟିଜ ଅଛି, very professionalism and precision attack, ସେଇ ସବୁ ଜିନିଷ ଦେଖି ମାନେ ବିଫୋର ଦେ ଆର୍ ଏୟାରବର୍ନ ତାକୁ ଡିଷ୍ଟ୍ରୟ କରିଦେଇ ହବ। କିନ୍ତୁ ଆପଣ ଦେଖନ୍ତୁ, ସେମାନେ ଟ୍ରାଏ କରିଥିଲେ ଦିଲ୍ଲୀ ଉପରେ ତାଙ୍କର ଲଙ୍ଗ ରେଞ୍ଜ ମିସାଇଲ। ଏବେ ସେମାନେ surface to surface ballistic missile କୁ ଡେଭଲପ କରିବାକୁ ଚାହୁଁଛନ୍ତି, ତାକୁ ଇଫେକ୍ଟିଭ କରିବାକୁ ଚାହୁଁଛନ୍ତି। ବଟ୍ it is actually କଣ ନା ୱିପନ୍ସ ଆର୍ ଦେୟାର, ତାକୁ ଯୋଉ ଲଞ୍ଚ କରିବା that is important. ସେ ଲଞ୍ଚ କରିବା ପାଇଁ ଲଞ୍ଚ ପ୍ୟାଡ ଦରକାର, ତା ଇକ୍ୱିପମେଣ୍ଟ ଦରକାର, ତା ଟେକ୍ନୋଲୋଜି ଦରକାର। Yes, they can acquire, it is available in the world market, purchase କରିକି ଆଣିପାରିବେ। ତାଙ୍କୁ $1 ମିଲିୟନ ମିଳିଯାଇଛି ଗୋଟେ ବେଲ୍ ଆଉଟ୍, ତାକୁ ସେମାନେ ଲେଫ୍ଟ ଆଣ୍ଡ ରାଇଟ୍ ୟୁଜ କରିବେ, କରିକି କରିପାରନ୍ତି। ବଟ୍ ଅଗେନ୍ ସେମାନେ କେତେ ଦୂର, ଇଟ୍ is not that କି ଆମେ ମାନେ ଇଣ୍ଡିଆ ଚୁପଚାପ ବସିଛି। ଇଣ୍ଡିଆ ତାଙ୍କର ଯୋଉ ଆକ୍ୱିଜିସନ ହଉଛି, ତାଙ୍କର ଯୋଉ ପ୍ଲାନିଂ ହଉଛି, ସେମାନେ ବି ତାର କାଉଣ୍ଟର ପ୍ଲାନ କରି ରଖିଛନ୍ତି। ଇଣ୍ଡିଆନ ଆର୍ମ ଫୋର୍ସେସ୍ ତାଙ୍କର ଯେମିତି ଦେଖିଲେ ପୁରା ଡିଫେନ୍ସ ଟ୍ରିପଲ ପରେ ସେମାନେ ଯାଇକି ଆରାମସେ ଅପରେଟ କରିକି ଆସିଗଲେ। 9/11 not a terrorist camp, ତାପରେ 11ଟା ଏୟାରପୋର୍ଟ ରନୱେଜ, ଏଗୁଡା ସବୁ ଯୋଉ ଏୟାର ଆସେଟ ଡିଷ୍ଟ୍ରୟ କରିକି ଆସିଗଲେ, ସେଇଭଳି ସେ ଅପରେସନ ଲଞ୍ଚ କରିବା ଆଗରୁ ଲଞ୍ଚ ପ୍ୟାଡ କୁ ଯଦି ଡିଷ୍ଟ୍ରୟ କରିଦେବେ, ସେ କରିବେ କଣ? ତେଣୁ ସେଟା
ପାକିସ୍ତାନ ଭଲ ଭାବରେ ଜାଣି ସାରିଛି ଗ୍ରୁପ୍ କ୍ୟାପ୍ଟେନ୍ ମଲ୍ଲ ଯେ ଭାରତ ଚାହିଁଲେ ସମ୍ପୂର୍ଣ୍ଣ ଧ୍ୱଂସ କରିପାରିବ ପାକିସ୍ତାନକୁ ଏବଂ କୋଉଠି ନା କୋଉଠି ଅପରେସନ ସିନ୍ଦୁର ଯେ କେତେ ସଫଳତା ପାଇଛି, ଇଏ ପାକିସ୍ତାନ ଅଙ୍ଗେ ମଧ୍ୟ ନିଭେଇଛି, ସେଇଥିପାଇଁ ଏ ଭୟ। କିନ୍ତୁ କଥା ହେଉଛି ଯେ ଏକଥା ବି କୁହାଯାଉଛି ଯେ ଟର୍କି ଏବଂ ଚୀନ ଠାରୁ ଅଧିକରୁ ଅଧିକ କିଲର ଡ୍ରୋନ୍ ମଧ୍ୟ କିଣିବା ପାଇଁ ବର୍ତ୍ତମାନ ପ୍ଲାନିଂ କରୁଛି ପାକିସ୍ତାନ। ଏ କିଲର ଡ୍ରୋନ୍କୁ ହୁଏତ ଭାରତୀୟ ବର୍ଡରରେ ହିଁ ମୁତୟନ କରିବା ପାଇଁ ଚିନ୍ତା କରୁଛି ପାକିସ୍ତାନ। ଇଏ କୋଉଠି ନା କୋଉଠି ଭାରତ ୟାକୁ କିଭଳି ଭାବରେ ଦେଖୁଛି, ଭାରତୀୟ ସେନାକୁ କିଭଳି ଭାବରେ ଦେଖୁଛି?
ଓକେ, ଦେଖନ୍ତୁ, ସେମାନେ ଯୋଉ ଅପ୍ ସିନ୍ଦୁରରେ ତାଙ୍କ ପାଖରେ they had one of the most advanced drone ଇସ୍ରାଏଲରୁ ଆଣିଥିଲେ, ସରି, I mean ଟର୍କିରୁ ଆଣିଥିଲେ। ତ କଣ କରିପାରିଲେ? ସେମିତି ଆମେ we should do our homework. ଆମେ ତାଙ୍କୁ ଅଣ୍ଡର ଏଷ୍ଟିମେଟ କରିବା କଥା ନୁହେଁ। ଆମେ ଆମର ପୁରା ମେହନତ ଲାଇକ୍ ଯୋଉ ଭଳିଆ ଡେଟରାନ୍ସ, ଯୋଉ ଭଳିଆ ଆମର ପ୍ରିପେୟାର୍ଡନେସ୍, ଅଫ ପ୍ରିପେୟାର୍ଡନେସ୍, ଏସବୁ ରହିବାର ଅଛି। ଆଟ୍ the same time ଆମକୁ ବି ସେ ଅନୁସାରେ କି ଇଣ୍ଡିଆ ଏଇ ଯୋଉ ନେକ୍ସଟ ଫ୍ୟୁ ଡେଜରେ ଇଣ୍ଡିଆ ଚୁପ୍ ରହିବ, ସେମାନେ ବି ତାଙ୍କର ୱାଟଏଭର ଲେଟେଷ୍ଟ ତାଙ୍କର ଆକ୍ୱିଜିସନ କଲେ, ତାରୁ କାଉଣ୍ଟର କରିବା ପାଇଁ କଣ ଏମାନେ କରିବେ। ସେ ତେଣୁ କିଲର ଡ୍ରୋନ୍ ହଉ, ଯୋଉ ବି ଡ୍ରୋନ୍ ଆସୁ, but it is again that should ଯୋଉଟା ସକ୍ସେସଫୁଲି ଲଞ୍ଚ ହେବା ଦରକାର। ସେଇଟା ଯଦି ନ କରିପାରିବେ ତ the result is again big zero. ଆମେ ଆମର we are prepared for that. ଦେଖନ୍ତୁ, ୱାରରେ you never know, 100% ଆପଣ ୱାରେଣ୍ଟି ଗ୍ୟାରେଣ୍ଟି କିଛି ଦେଇପାରିବେନି, anything can happen. We are prepared for that, କିନ୍ତୁ you have to live. ଏ ନାହିଁ କି ଡର ଡର ରହିବା, ଯେମିତି ନ୍ୟୁକ୍ଲିୟର ଧମକ ମାନେ ଗୋଟେ ଡେଟରାନ୍ସ ଦେଖେ
ବଡ଼ ପ୍ଲାନ୍ ବା ବିଗ୍ ପ୍ଲାନ୍ କରୁଛି ପାକିସ୍ତାନ, ଯାହା ଆପଣ କହୁଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ମଲ୍ଲ। କିନ୍ତୁ କୋଉଠି ନା କୋଉଠି ଭାରତ ସମ୍ପୂର୍ଣ୍ଣ ତୟାର ଅଛି, ପୂର୍ବରୁ ବି ତୟାର ଥିଲା, ଏବେ ବି ତୟାର ଅଛି ଏବଂ ପାକିସ୍ତାନର ଯେତେ ଷଡ଼ଯନ୍ତ୍ର ହେବ ଇଏ ପଣ୍ଡ ହେବ। ଭାରତର ଶକ୍ତି କ'ଣ ଇଏ ପାକିସ୍ତାନ ବି ଏବେ ଏବେ ହିଁ ଅନୁଭବ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।